ହନିଟ୍ରାପ୍ କରି ନେତା ଏବଂ ବଡ଼ ବଡ଼ିଆଙ୍କଠୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ଅର୍ଚ୍ଚନା ନାଗଙ୍କ ନାଁରେ ଏହି ଅଭିଯୋଗ ରହିଛି, ଯାହା ଏବେ ଇଡି ତାର ଚାର୍ଜସିଟ୍ରେ ପ୍ରମାଣ ସ୍ୱରୂପ ଉଲ୍ଲେଖ କରିଛି। ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟରେ ଦାଖଲ ହୋଇଥିବା ଇଡି ଚାର୍ଜସିଟ୍ ଦାଖଲ କରି କହିଛି, ଅର୍ଚ୍ଚନା ଏଭଳି କାମ ପ୍ରଥମେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଉପରେ ପ୍ରୟୋଗ କରିଥିଲେ। ପ୍ରମୋଦ ସ୍ୱାଇଁ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଘରେ ଅର୍ଚ୍ଚନା ଘର ଭଡ଼ାରେ ରହୁଥିଲେ। ଇଡି କହିଛି, ପ୍ରମୋଦକୁ ବ୍ଲାକମେଲ କରି ଅର୍ଚ୍ଚନା 33 ଲକ୍ଷ ଟଙ୍କା ହାତେଇଥିଲେ। 5 ବର୍ଷ ତଳେ ଅର୍ଥାତ୍ 2017 ନଭେମ୍ବର 16 ତାରିଖରେ ଅର୍ଚ୍ଚନା ମହିଳା ଥାନାରେ ପ୍ରମୋଦଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଅଭିଯୋଗର ଗୋଟିଏ ଦିନ ପରେ ମହିଳା ଥାନାରେ ମାମଲା ରଫାଦଫା ହୋଇଥିଲା। ଏଥିପାଇଁ ନାଗ ଦମ୍ପତିଙ୍କ ଆକାଉଣ୍ଟରେ ପ୍ରମୋଦ 33 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ଯଦିଓ ଜେରା ବେଳେ ଅର୍ଚ୍ଚନା କିମ୍ବା ଜଗବନ୍ଧୁ ଏନେଇ କୌଣସି ତଥ୍ୟ ଦେଇନାହାନ୍ତି, ହେଲେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଧାରରେ ଏହି ଘଟଣାର ଖିଅ ଖୋଜିଛି ଇଡି। ଚାର୍ଜସିଟ୍ରେ କଳା ସାମ୍ରାଜ୍ୟର କାହାଣୀ। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କଠୁ ଅର୍ଚ୍ଚନା ଆରମ୍ଭ କରିଥିଲେ ହନିଟ୍ରାପ୍ କେଳେଙ୍କାରୀ। ଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରମୋଦଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ନାଗ। 33 ଲକ୍ଷ ଟଙ୍କାରେ ମାମଲା ରଫାଦଫା ହୋଇଥିଲା ଏବଂ 10 ଲକ୍ଷ, 20 ଲକ୍ଷ ଏବଂ 3 ଲକ୍ଷ ତିନିଟି ପର୍ଯ୍ୟାୟରେ ଟଙ୍କା ଦେଇ ମାମଲା ରଫାଦଫା କରିଥିଲେ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ ପ୍ରମୋଦ ସ୍ୱାଇଁ। ତିନିଟି ତାରିଖରେ ମୋଟ 21,70,000 ଟଙ୍କା ଜମା ହୋଇଥିଲା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଅଭିଯୁକ୍ତ ଖଗେଶ୍ୱର ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଯାଇଥିଲା। ଆର ଚେର ମଧ୍ୟ ଖୋଲିଛି ଇଡି। ଅର୍ଚ୍ଚନାଙ୍କୁ 33 ଲକ୍ଷ ଟଙ୍କା ଦେଇଥିବା ନେଇ ବୟାନ ରଖିଛନ୍ତି ପ୍ରମୋଦ ସ୍ୱାଇଁ। ବ୍ୟାଙ୍କ ଷ୍ଟେଟମେଣ୍ଟ ଆଧାରରେ ତଦନ୍ତ କରି ଏ ସମ୍ପର୍କିତ ଦିଗଗୁଡ଼ିକୁ ସ୍ପଷ୍ଟ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଚାର୍ଜସିଟ୍ରେ କଳା ସାମ୍ରାଜ୍ୟର କାହାଣୀ ରହିଛି। ଅର୍ଚ୍ଚନା ନାଗ କେମିତି ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିଲା, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଧାରରେ ତଦନ୍ତ କରି ସ୍ପଷ୍ଟ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।